ଭାଇ ଆଉ ଡସ୍କି ଭାଇ କି କହିବାକୁ କ'ଣ ଚାହୁଁଛ?
ଡସ୍କି ଭାଇ ତ ଆମର ଗୋଟେ ନୂଆ ଏବେ ବାଇକ୍ ନେଉଛନ୍ତି। ସେଥିପାଇଁ ବହୁତ କଂଗ୍ରାଚୁଲେସନ।
ସେଥିପାଇଁ ନୂଆ ମାଣ୍ଡୁ ବି ଗୋଟେ ହେଇଛନ୍ତି।
ନୂଆ ମାଣ୍ଡୁ।
ହଁ।
ନୂଆ ମାଣ୍ଡୁ ସହିତ ନୂଆ ବାଇକ୍ ସହିତ ନୂଆ ମାଣ୍ଡୁ।
ନୂଆ ବାଇକ୍ ସହିତ ନୂଆ ମାଣ୍ଡୁ, ଠିକ ଅଛି। ଦେଖିପାରୁଥିବେ ଏଠି ମୁହଁ।
ବଙ୍ଗାଳୀ ମାଣ୍ଡୁ ପଳେଇଲା।
କ'ଣ? Yes. ଏତେ ଟଙ୍କାର ଗାଡ଼ି ଆଣିଲେ, କ'ଣ ଦେଇଛନ୍ତି ଖାଇବା ପାଇଁ?
20 ଟଙ୍କାର ସ୍ନାକ୍ସ।
ଦେଖିପାରୁଥିବେ ଏଗୁଡ଼ା। କ'ଣ କହିବାକୁ ଚାହୁଁଛ ତାହେଲେ?
20 ଲକ୍ଷର ଗାଡ଼ି, 20 ଟଙ୍କାର ସ୍ନାକ୍ସ, ଆଉ କ'ଣ କହିବା?
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖୁଥିବେ, ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ମୋ ୟୁଟ୍ୟୁବରେ ଭିଡ଼ିଓ ଆସୁନି ଏଥିପାଇଁ କି ଭାଇ ମୋର ଟିକେ ଦେହ ଖରାପ ଥିଲା ବହୁତ ଜୋରେ, ତ ସେଥିପାଇଁ ଭିଡ଼ିଓ ବି ଆସିପାରୁନଥିଲା। ତ ଏବେ ରେଗୁଲାର ଭିଡ଼ିଓ ଆସିବ, କାହିଁକିନା ଆମର ଚନ୍ଦନ ଭାଇ ବି ଆମକୁ କିଛିଟା ଖରାପ, ମାନେ ତାଙ୍କ ପାଇଁ ଆମେ ଭାଇ ବହୁତ କାମ କରୁଛୁ, ବହୁତ ସାହାଯ୍ୟ କରୁଛୁ, କିନ୍ତୁ ସେ ଆମକୁ ଖରାପ ବି କହିଛନ୍ତି। ତ ତାଙ୍କ ପାଇଁ ବି ଭିଡ଼ିଓ ଆସିବ। ତ ଆଜି ଏମିତି ଗେଟଅପ୍ରେ ଦେଖିପାରୁଥିବେ ମୁଁ କୁଆଡ଼େ ଆସିଛି। ତ ମୁଁ ଆସିଛି ହେଲା ଡସ୍କି ଭାଇଙ୍କର ଯେଉଁ କହୁଥିଲି ବାଇକ୍ର ଡେଲିଭରି ଅଛି, ତ ଆଜି ଡେଲିଭରି ତାଙ୍କର। ତ ସେ କେଉଁ ବାଇକ୍ ଆଣୁଛନ୍ତି ଆଉ କ'ଣ ଆଣୁଛନ୍ତି, ସେଇଟା ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆଗ ଯିବା, କାହିଁକିନା ମୋ ସହିତ ଅଛି ଦେଖ ମୋ ଗାଡ଼ି ଡୋମିନାର। ଦେନ୍ ହେନୁ ବାହାରିବା, ବାହାରିକି ଗୋଟେ କେକ୍ଟା ଅଛି ଏଠି ଆମର ଆରବି ବେକରୀ, ତ ସେଇଠୁ କେକ୍ଟା ପିକ୍ କରିକି ଦେନ୍ ଯିବା ଆମେ ଆମର ଜାଗାକୁ ଯେଉଁଠି ଆମର ବାଇକ୍ ଡେଲିଭରି ହେବ। ତ ଚାଲ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏବେ ପଟିଆରେ ଥିବା ବ୍ଲାକେଟ୍ କଷ୍ଟମ୍ ଟିକେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଠି ମୋ ଗାଡ଼ି, ଏଇଟା ହେଲା ଡସ୍କି ଭାଇ। ତ କ'ଣ ପାଇଁ ଡାକୁଛନ୍ତି? ତ ଏଠି ଦେଖିପାରୁଥିବେ ତାଙ୍କ ବାଇକ୍ ଏଟା ଗୋଡ଼ା ହେଇକି ଅଛି। ତ କେଉଁଟା କ'ଣ ଆପଣମାନେ ଦେଖିବାକୁ ପାଇବେ।
କରିଦେ, ତୋର ହେଲ୍ପ ଦରକାର, ବ୍ଲଗ ପଛରେ କରିବି।
ଭାଇଙ୍କ ଭାଇ କେତେ ଏକ୍ସାଇଟ୍ ଅଛ? ଏକ୍ସାଇଟେଡ୍ ଅଛ? ଷ୍ଟ୍ରେସ୍ରେ ଅଛ? ତ ଚାଲ ଟିକେ ହେଲ୍ପ କରିଦେବା। ତ ଡେକୋରେସନ୍ କରିବାର ଅଛି, ତ ଡେକୋରେସନ୍ କଲା ପରେ ଆପଣମାନେ ଦେଖିବେ। ବର୍ତ୍ତମାନ ଆମର ଏଠି ଡେକୋରେସନ୍ ଚାଲିଛି। ତ ଇଏ ରହିଲା ବାଇକ୍। ଗେସ୍ କରନ୍ତୁ କେଉଁ ବାଇକ୍, କମେଣ୍ଟ ବକ୍ସ ଜଣାନ୍ତୁ। ତ ପିଲା ଆସିଲେ ଆମର ଏଇଟା ଅନବକ୍ସିଂ ହେବ। ତ ଏବେ ପୁରା ରେଡ଼ି, ଦେଖିପାରୁଥିବେ ଡେକୋରେସନ୍ ରେଡ଼ି ହେଇଗଲାଣି। ତ ସେମାନେ ସବୁ ଆସୁଛନ୍ତି ଗ୍ରୁପ୍ ହେଇକି। ତ ଆସିଲା ପରେ ଏଟାକୁ ଓପନ୍ କରିବା। ତ ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି ଆମର ସାହୁ ଭାଇ। ଭାଇ ଆଉ ଡସ୍କି ଭାଇ କି କହିବାକୁ କ'ଣ ଚାହୁଁଛ?
ଡସ୍କି ଭାଇ ତ ଆମର ଗୋଟେ ନୂଆ ଏବେ ବାଇକ୍ ନେଉଛନ୍ତି। ସେଥିପାଇଁ ବହୁତ କଂଗ୍ରାଚୁଲେସନ।
ସେଥିପାଇଁ ନୂଆ ମାଣ୍ଡୁ ବି ଗୋଟେ ହେଇଛନ୍ତି।
ନୂଆ ମାଣ୍ଡୁ।
ହଁ।
ନୂଆ ମାଣ୍ଡୁ ସହିତ ନୂଆ ବାଇକ୍ ସହିତ ନୂଆ ମାଣ୍ଡୁ।
ନୂଆ ବାଇକ୍ ସହିତ ନୂଆ ମାଣ୍ଡୁ, ଠିକ ଅଛି। ଦେଖିପାରୁଥିବେ ଏଠି ମୁହଁ।
ଫେସ୍ ରିଭିଲ୍ ନିଅ। ବଙ୍ଗାଳୀ ମାଣ୍ଡୁ ପଳେଇଲା।
କ'ଣ କହୁଛନ୍ତି ଭାଇ? ବଙ୍ଗାଳୀ ମାଣ୍ଡୁ ପଳେଇଲା। ତ ଆମର ସବୁ ଗୋଷ୍ଠୀ ସବୁ ଏଠି ଗ୍ୟାଙ୍ଗ ସବୁ ରେଡ଼ି ହେଇଗଲେଣି। ଆଉ ଅଳ୍ପ ସମୟରେ ପୁରା ଭୋଗାଟା ହବ। Ready? Yes.
3, 2, 1.
ସେ ବାଇକ୍ MT-09 ଏକ୍ଜଷ୍ଟଟା ଦେଖିବାର। ଏକ୍ସେଲର ଏକ୍ଜଷ୍ଟ ଲାଗିଛି। ତ ଡସ୍କି ଭାଇଙ୍କର MT-09 ଦେଖିପାରୁଥିବେ। ତ ଏଇଟା କେକ୍ ରହିଲା ତାଙ୍କର। ସାହୁ ଭାଇ, କ'ଣ ଫୁଟେଇବ?
ପୁକି ବାଇକ୍।
ପୁକି ବାଇକ୍।
ତ ପୁକି ବୟ ଦେଖିପାରୁଥିବେ, ପୁକି ବୟ। ସବୁ ସରିଯାଇଛି। ତ ଭାଇ ଆମର ସବୁ ଯାଉଛନ୍ତି। ତ ନାଇସ୍ ଟୁ ମିଟ୍ you. ତ କେବେ ଦେଖା ହବା? କାଲି ଦେଖା ହବା ରାଇଡ୍ରେ।
କାଲି ଦେଖା, କାଲି ଦେଖା।
କାଲି ରାଇଡ୍ ଆସନ୍ତି?
କାଲି ମୁଁ ତ ସନ୍ଧ୍ୟା।
ତ ଏଇନା ସବୁ ଭାଇମାନେ ଆମର ସବୁ ବାହାରୁଛନ୍ତି। ତ କିଏ କିଏ ବାହାରୁଛନ୍ତି ଦେଖିବା, ତ ଆପଣମାନଙ୍କୁ ଦେଖେଇବି। ତ ବାହାରି ସାରନ୍ତୁ। ଏତେ ଟଙ୍କାର ଗାଡ଼ି ଆଣିଲେ, କ'ଣ ଦେଇଛନ୍ତି ଖାଇବା ପାଇଁ?
20 ଟଙ୍କାର ସ୍ନାକ୍ସ।
ଦେଖିପାରୁଥିବେ ଏଗୁଡ଼ା। କ'ଣ କହିବାକୁ ଚାହୁଁଛ ତାହେଲେ?
20 ଲକ୍ଷର ଗାଡ଼ି, 20 ଟଙ୍କାର ସ୍ନାକ୍ସ, ଆଉ କ'ଣ କହିବା?
ତ ଚାଲ ଏଇଟା ଖାଇବା, ଦେନ୍ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆମର ଏଠି ସବୁ କାମ ସରିଗଲାଣି, ତ ନା ଏଇଠୁ ବାହାରିବୁ। ତ ଚାଲ ବାହାରି କେଉଁଠି ଯିବୁ କ'ଣ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ ରୁହନ୍ତୁ। ତ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଆସୁଛୁ ନା ଟିକେ ଚା ଫା ପିଇବା ପାଇଁ।
ମୋ ଘରେ
ଚା ମକଟେଲ ଫକଟେଲ ଭାଇ ଦେଉଛନ୍ତି, ଟିକେ ପିଇଦେବା। ତ ଏଠି ଦେଖିପାରୁଥିବେ ସବୁ ଗ୍ୟାଙ୍ଗଷ୍ଟର ଆମର ଇନଫୋସିଟିରେ ଅଛୁ ଏବେ ଆମେ। ତ ପିଆ ପିଇ କରିକି ବାହାରିବା ଆଉ, ମାନେ ମଦ ଫଦ ନୁହଁ, ଥଣ୍ଡା।